ଜଳେଶ୍ୱର ବ୍ଲକ ବାଣିଦା ଗାଁର ଯୋଡ଼ାଗଡ଼ିଆ ପୋଖରୀକୁ ଅମୃତ ସରୋବର ଯୋଜନାରେ କାର୍ଯ୍ୟକାରିତା ନେଇ ପ୍ରକ୍ରିୟା ଆରମ୍ଭ ହେବା ସ୍ୱରୂପ ପୋଖରୀକୁ ଲାଗି ଗ୍ରାମ ଜଙ୍ଗଲ କିସମ ଜାଗାରେ ପୁରୁଷ ପୁରୁଷ ଧରି ଭୂମିହୀନ ଭାବେ ରହିଆସୁଥିବା ଆଦିବାସୀ ହରିଜନ ଓ ପେଟ ପୋଷିବା ପାଇଁ ଛୋଟ ଦୋକାନ କରି ବସିଥିବା ଦୋକାନୀମାନଙ୍କୁ ଉଠାଯିବା ପାଇଁ ନୋଟିସ୍ ଦିଆଯାଇଛି। ପ୍ରକାଶ ଥାଉକି, ସ୍ଥାନୀୟ ସରପଞ୍ଚ ଜୟନ୍ତୀ ପରିଡ଼ାଙ୍କ ସୂଚନା ଅନୁଯାୟୀ ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁସାରେ 1 ଏକରରୁ ବେଶୀ ଥିବା ପୋଖରୀକୁ ମାନସ ସରୋବର ଯୋଜନାରେ ଅନ୍ତର୍ଭୁକ୍ତ କରିବାର ନିର୍ଦ୍ଦେଶନାମା ରହିଥିବା ବେଳେ ଗାଁରେ ଥିବା ଭୂଇଁଆ ପୋଖରୀ ଓ ବଉଳ ପୋଖରୀ ଯାହା 1 ଏକରରୁ ବେଶୀ ହେବ, ସେହି ପୋଖରୀକୁ ଅନ୍ତର୍ଭୁକ୍ତ କରାନଯାଇ ପୁଣି ଏଠାକାର ଜାଗାରେ ସାଧାରଣ ଲୋକ ପ୍ରଭାବିତ ନ ହେବାର ଥାଇ ଯୋଡ଼ାଗଡ଼ିଆ ପୋଖରୀ ଯାହାର ଆୟତନ 1 ଏକରରୁ ଢେର କମ, ପୁଣି ଲୋକଙ୍କର ଧନ ଜୀବନ ହାନି ହେବାର ଥାଇ ଏହି ପୋଖରୀକୁ ଅମୃତ ସରୋବର ପୋଖରୀ ଭାବେ କାର୍ଯ୍ୟକାରିତାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇବା ସହିତ ଉଚ୍ଛେଦ ପ୍ରକ୍ରିୟାକୁ ବନ୍ଦ ରଖି ପୁନଃ ବିଚାର କରିବାକୁ ଆଜି ଗ୍ରାମବାସୀଙ୍କ ସହିତ ମିଳିତ ଆଦିବାସୀ ଅଧିକାର ମଞ୍ଚ ଓ ଭିଟାମାଟି ସୁରକ୍ଷା ମଞ୍ଚ ସୁଗ ବାଣିଦା ଶାଖାର ନେତୃତ୍ୱ ପ୍ରତିନିଧିମାନେ ସ୍ଥାନୀୟ ପ୍ରଶାସନ, ତହସିଲଦାର ଓ ବିଡିଓଙ୍କ ପାଖରେ ଲିଖିତ ମାଧ୍ୟମରେ ଜଣାଇବା ସହିତ ଅଧିକାରୀମାନଙ୍କ ଦ୍ୱାରା ଜିଲ୍ଲାପାଳ ବାଲେଶ୍ୱର ମହୋଦୟଙ୍କ ଗୋଚରାର୍ଥେ ଦାବିପତ୍ର ପ୍ରଦାନ କରିଛନ୍ତି। ମିଳିତ ମଞ୍ଚର ଆବାହକ ପଲ୍ଟୁ ଦାସ, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଜୟନ୍ତୀ ପରିଡ଼ା ସମେତ ୱାର୍ଡ ସଭ୍ୟ ପ୍ରତିନିଧି ଭାବେ ଗଣେଶ ଦାସ, ଅନିଲ ମହାନ୍ତି, ସୁଶାନ୍ତ ମହାନ୍ତି, ଗୌରୀକାନ୍ତ ମହାନ୍ତି, ଉଜ୍ଜଳ ମହାନ୍ତି, ସୁନୀଲ ମହାନ୍ତି, ଭାରତୀ ମହାନ୍ତି, ଦୀପକ ଦାସ, ଝରଣା ଘଡ଼ାଇ, ଜାମିନ ପାତ୍ର, ବେବି ମହାନ୍ତି, ମଧୁ ହାଁସଦା, ସନ୍ଧ୍ୟାରାଣୀ ହାଁସଦା, କୁନା ଟୁଡୁ, ରୁହିଆ ଟୁଡୁ, ସୁନାଲି ହାଁସଦା, ସଞ୍ଜୟ ମହାନ୍ତି, ବେବି ମହାପାତ୍ର ଆଦି ପ୍ରମୁଖ ନେତୃତ୍ୱ ପ୍ରତିନିଧିମାନେ ପ୍ରଶାସନ ଅଧିକାରୀଙ୍କୁ ଜଣାଇବା ଓ ଦାବିପତ୍ର ପ୍ରଦାନରେ ଉପସ୍ଥିତ ଥିଲେ। ଲୋକଙ୍କ ସ୍ୱାର୍ଥକୁ ରକ୍ଷା କରି ପ୍ରସ୍ତାବିତ ପ୍ରକଳ୍ପକୁ ପରିବର୍ତ୍ତନ କରାନଗଲେ ଉପସ୍ଥିତ ଥିବା ବରିଷ୍ଠ ବାମପନ୍ଥୀ ନେତା ଦିଲ୍ଲୀପ କୁମାର ଗିରି ଆଗାମୀ ଦିନରେ ଦୁର୍ବାର ଦୁର୍ବାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।